ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ମନରେ ଖରାପ ବିଚାର ଆସୁଛି ତାହେଲେ କ'ଣ କରିବା? ଯଦି ଆପଣଙ୍କ ମନରେ ସବୁ ସମୟରେ ଅଶ୍ଳୀଳତାର ବିଚାର ଭରି ରହୁଥାଏ କିମ୍ବା ଆପଣଙ୍କ ମନ ସବୁବେଳେ ଏମିତି ଭାବୁଥାଏ ଯାହା ଆପଣଙ୍କୁ ଭାବିବା ଉଚିତ ନୁହେଁ, ତାହେଲେ ବୁଦ୍ଧଙ୍କଠୁ ବୁଝନ୍ତୁ କେମିତି ଏହି ସମସ୍ୟାକୁ ଅନ୍ତ କରିପାରିବେ। ଥରେ ବୃଦ୍ଧ ଗୋଟିଏ ପ୍ରବଚନ ସଭାରେ ପ୍ରବଚନ ଦେଉଥିଲେ। ବୃଦ୍ଧଙ୍କ ପାଖରେ ବହୁତ ଶିଷ୍ୟ ବସିଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରେ କିଛି ଏମିତି ଶିଷ୍ୟ ଥିଲେ ଯିଏକି କିଛି ସମୟ ପୂର୍ବରୁ ଶିଷ୍ୟ ହୋଇଥିଲେ, ଯାହା କାରଣରୁ ସେମାନଙ୍କ ମନ ବହୁତ ଶକ୍ତିଶାଳୀ ଥିଲା। ସେମାନେ କୌଣସି ଲୋଭ ପାଇଁ ଶିଷ୍ୟ ତ ହୋଇଯାଇଥିଲେ, କିନ୍ତୁ ସେମାନଙ୍କ ମନ ଏବେ ମଧ୍ୟ ସେମାନଙ୍କୁ ଆଉ କେଉଁ ଜିନିଷ ଆଡ଼କୁ ରାସ୍ତା ଦେଖାଉଥିଲା। ମନୁଷ୍ୟମାନଙ୍କ ମନ ଏମିତି ଭୁଲ କରିଥାଏ, ସେ ସବୁବେଳେ ସେହି ଜିନିଷରେ ଆନନ୍ଦ ଦେଖିଥାଏ ଯାହା ତା ପାଖରେ ନଥାଏ। ସେହି ଶିଷ୍ୟ ବୃଦ୍ଧଙ୍କ ପାଖରେ ବସିଥିଲେ ଏବଂ ବସି ନଥିଲେ ମଧ୍ୟ, କାହିଁକି ନା ସେ ନିଜ ମନରେ ହଜି ଯାଇଥିଲେ। ଯେଉଁଆଡ଼େ ଯେଉଁଆଡ଼େ ମନ ଯାଉଥିଲା ସେ ଆଡ଼କୁ ସେ ଆଡ଼କୁ ସେ ଯାଉଥିଲେ। ଏଠାରେ ଗୋଟିଏ କଥା ବୁଝିବା କି ମନ ଏତେ ଶକ୍ତିଶାଳୀ ହୋଇପାରେ ଯେ ବୃଦ୍ଧ ଭଳି ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଣଦେଖା କରିଥାଏ। କିନ୍ତୁ ବୃଦ୍ଧଙ୍କ ଉପସ୍ଥିତି ମଧ୍ୟ ଏତେ ଦୁର୍ବଳ ନଥିଲା, ସେ ସେହି ଶିଷ୍ୟଙ୍କ ମନରେ ଆଘାତ ଦେଇପାରିବେ। ମଣିଷ ଯେତେ କଠୋର ହେଇଥାଉନା କାହିଁକି, ମଣିଷ ଯେତେ ନିଜର ବିଶ୍ୱାସ ଉପରେ ନିଶ୍ଚିତ ହେଉନା କାହିଁକି, ଯଦି ଗୋଟିଏ ଥର ବୃଦ୍ଧଙ୍କ ଶବ୍ଦ କାହାର କାନରେ ପଡ଼ିଗଲା ତାହେଲେ ତାର ରୂପାନ୍ତରିତ ନିଶ୍ଚିତ ହୋଇଥାଏ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ ଏମିତି ବହୁତ ସାରା ଲୋକ ହୋଇଛନ୍ତି, ଯେଉଁମାନେ ଆରମ୍ଭରେ ତ ବୃଦ୍ଧକୁ ଘୃଣା କରିବାକୁ ଲାଗୁଥିଲେ, କିନ୍ତୁ ଶେଷରେ ବୃଦ୍ଧଙ୍କୁ ମାନିବା ବାଲା ସେମାନଙ୍କଠୁ ବଡ଼ କିଏ ନଥିଲା। ସେହି ଶିଷ୍ୟଙ୍କ ମନ ଚେଷ୍ଟା ତ କରୁଥିଲେ କି ସେମାନଙ୍କୁ ବୃଦ୍ଧଙ୍କ ଉପସ୍ଥିତିରେ ବଞ୍ଚିତ ହୋଇପାରିବେ, କିନ୍ତୁ ବୃଦ୍ଧଙ୍କ ଉପସ୍ଥିତି ଏମିତି ହେବା ପାଇଁ ଦେଉନଥିଲା। ବୃଦ୍ଧ କହୁ କହୁ ହଠାତ୍ ଚୁପ୍ ହେଇଯାଉଥିଲେ। ସେଠାରେ ବସିଥିବା ସବୁ ଶିଷ୍ୟଙ୍କ ମନରେ ଏହା ପ୍ରଶ୍ନ ଉଠୁଥିଲା, ବୃଦ୍ଧ କହୁ କହୁ ହଠାତ୍ ଚୁପ୍ କଣ ପାଇଁ ହୋଇଗଲେ? ସବୁ ଲୋକଙ୍କ ମନ ସମସ୍ତ ଜାଗାରୁ ବାହାରି ଏହି ପ୍ରଶ୍ନରେ କେନ୍ଦ୍ରିତ ହୋଇଯାଉଥିଲା। ବୃଦ୍ଧ ହସୁଥିଲେ ଏବଂ କହୁଥିଲେ, ମୋର ପ୍ରିୟ ଶିଷ୍ୟ, ଏହି ଜୀବନ ବହୁତ ମୂଲ୍ୟବାନ। ଏହାର ଅର୍ଥ ସେତେବେଳେ ବୁଝିପାରନ୍ତି ଯେତେବେଳେ ଏହା ଆମ ପାଖରେ ବହୁତ କମ୍ ବଞ୍ଚିଥାଏ। ଏଥିପାଇଁ ତୁମ ଭିତରେ ଯାହା ପ୍ରଶ୍ନ ଅଛି, ଯେମିତି ବି ପ୍ରଶ୍ନ ଅଛି, ତାହା ତୁମେ ମୋତେ ଏବେ ପଚାରି ଦିଅ। କିଏ ଜାଣିଛି କାଲିକୁ ପଚାରିବା ସମ୍ଭବ ହେବ କି ନ ହେବ। ବୃଦ୍ଧଙ୍କ କଥା ଶୁଣି ଯେଉଁ ନୂଆ ଶିଷ୍ୟ ଥିଲେ, ଯେଉଁମାନେ କି କିଛି ଦିନ ପୂର୍ବରୁ ଶିଷ୍ୟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ଶିଷ୍ୟ ଛିଡ଼ା ହେଲେ ଏବଂ ବୃଦ୍ଧଙ୍କ ପାଖକୁ ଯାଇ ବୃଦ୍ଧଙ୍କୁ କହିଲେ, ବୃଦ୍ଧ, ମୁଁ ବୁଝିପାରୁନି କି ମୁଁ ଆପଣଙ୍କୁ ଏହି ପ୍ରଶ୍ନ କେମିତି ପଚାରିବି, କିନ୍ତୁ ଯେହେତୁ କାଲିକୁ କିଛି ଭରସା ନାହିଁ, ତେଣୁକରି ଆଜି ହିଁ ମୋତେ ଏହି ପ୍ରଶ୍ନ ପଚାରିବାକୁ ହେବ। କିନ୍ତୁ କ'ଣ ଆପଣ ମୋର ଏହି ପ୍ରଶ୍ନର ଉତ୍ତର ଦେବେ? ବୃଦ୍ଧ କହୁଛନ୍ତି, ତୁମର ଯାହା ବି ପ୍ରଶ୍ନ ଅଛି, ଯେମିତି ବି ପ୍ରଶ୍ନ ଅଛି, ତାହା ତୁମେ ପଚାରିପାରିବ। ସେହି ଶିଷ୍ୟ ପଚାରୁଛି, ବୃଦ୍ଧ, ମୁଁ ଭାବିଥିଲି କି ମୁଁ ଶିଷ୍ୟ ହେବା ପରେ ମୋ ମନର ସମସ୍ତ ଖରାପ ଭାବନା ଦୂର ହୋଇଯିବ, କିନ୍ତୁ ଏମିତି ହେଲା ନାହିଁ। ମୋ ମନରେ ଏବେ ମଧ୍ୟ ଖରାପ ଭାବନା ଆସୁଛି। ମୋ ମନ ଏବେ ମଧ୍ୟ ଅଶ୍ଳୀଳତା ଆଡ଼କୁ ରାସ୍ତା ଦେଖାଉଛି। ମୁଁ କ'ଣ କରିବି? ବୃଦ୍ଧ ଉତ୍ତର ଦେଉଛନ୍ତି, ଯଦି ତୁମ ମନ ଏବେ ମଧ୍ୟ ଅଶ୍ଳୀଳତା ଆଡ଼କୁ ରାସ୍ତା ଦେଖାଉଛି ଏବଂ ତୁମକୁ ଲାଗୁଛି ତୁମ ପାଇଁ ତାହା ଠିକ୍, ତାହେଲେ ତୁମେ ଫେରିଯାଇପାର। ମୁଁ ତୁମକୁ ମନା କରିବିନି, କାହିଁକି ନା ମୋର ଉଦ୍ଦେଶ୍ୟ ତୁମକୁ ବାନ୍ଧିବା ନୁହେଁ, ତୁମକୁ ମୁକ୍ତି କରିବା। କୌଣସି ବ୍ୟକ୍ତି ଶିଷ୍ୟ ଏଥିପାଇଁ ହୋଇଥାଏ କାହିଁକି ନା ସେ ସବୁ ଜିନିଷର ନିରର୍ଥକତାକୁ ଦେଖିଥାଏ। ସେ ଦେଖିଥାଏ କାମନା, ବାସନା, ଲୋଭ, ଅହଙ୍କାର, ଏହା ଏମିତି କୂଅ ଯାହା କେବେ ମଧ୍ୟ ଭରିପାରିବା ନାହିଁ। ସେ ଚାରିପଟେ ଦେଖିଥାଏ ସମସ୍ତ ବ୍ୟକ୍ତି ସେହି କୂଅକୁ ଭରିବାରେ ଲାଗିଛନ୍ତି, କିନ୍ତୁ କିଏ ମଧ୍ୟ ଏହି କୂଅକୁ ଭରିପାରି ନାହିଁ। କୌଣସି ବ୍ୟକ୍ତିକୁ ଲାଗିଥାଏ କୌଣସି ଜିନିଷ ଏହି ଜୀବନକୁ ପୂରା କରିପାରିବ ନାହିଁ, ସେତେବେଳେ ସେ ସବୁକିଛି ତ୍ୟାଗ କରିବା ପାଇଁ ଚାହିଁଥାଏ। ସେ ସେତେବେଳେ ସେହି ଶିଷ୍ୟ ହେବା ପାଇଁ ଚାହିଁଥାଏ। ସେହି ଶିଷ୍ୟ ବୃଦ୍ଧଙ୍କୁ ପଚାରୁଛନ୍ତି, କିନ୍ତୁ ବୃଦ୍ଧ, ଅଶ୍ଳୀଳତା ବିଚାର ଆମ ମନରେ ଆସିଥାଏ କାହିଁକି? ବୃଦ୍ଧ ଉତ୍ତର ଦେଲେ, ଖରାପ ବିଚାର ସେହି ବୀଜର ଫଳ ଯାହା ଆମେ ଅଜାଣତରେ କିମ୍ବା ଜାଣି ବୁଣି ଆସୁଛନ୍ତି। ବୃଦ୍ଧଙ୍କ କହିବା କଥାକୁ ଏହି ଚାର୍ଟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ଆଗରେ ଆମେ ଖବର ଓ ଖବରରୁ ହୋଇଥାଏ ବିଶ୍ୱାସ, ବିଶ୍ୱାସରୁ ହୋଇଥାଏ ବିଚାର ଏବଂ ବିଚାରରୁ ହୋଇଥାଏ ଖରାପ ବ୍ୟବହାର। ବିଚାର ଏମିତି ହିଁ ଜନ୍ମ ହୋଇଥାଏ।
ବିଶ୍ୱାସ, ଯେମିତି ଖବରକୁ ଆମେ ସତ ଭାବିଥାନ୍ତି, ତାହା ଆମର ବିଶ୍ୱାସ ହୋଇଯାଇଥାଏ। ବିଚାର, ବିଶ୍ୱାସ ଦ୍ୱାରା ହିଁ ବିଚାର ଜନ୍ମ ହୋଇଥାଏ। ବ୍ୟବହାର, ଯେମିତି ଆମର ବିଚାର ହୋଇଥାଏ, ସେମିତି ହିଁ ଆମର ବ୍ୟବହାର ହୋଇଥାଏ। ସେହି ଶିଷ୍ୟ ବୃଦ୍ଧଙ୍କୁ ପଚାରୁଛନ୍ତି, ଏବେ ଆମକୁ କଣ କରିବାକୁ ହେବ? ତ ବୃଦ୍ଧ କହୁଛନ୍ତି, ସବୁଠୁ ଆଗରେ ସେହି ବୀଜକୁ ବୁଣିବା ବନ୍ଦ କରିଦିଅ ଯାହା ଫଳ ଦେଇଥାଏ। ସେହି ଶିଷ୍ୟ କହୁଛନ୍ତି, କିନ୍ତୁ ତାହା କେମିତି? ବୃଦ୍ଧ କହୁଛନ୍ତି, ସବୁ କାମକୁ ହୋସର ସହିତ କର। ପ୍ରଥମେ ସବୁ କାମ ବେହୋସରେ କରୁଥିଲେ, ଏବେ ପୁରା ହୋସର ସହିତ କର। ଏଠାରେ ଗୋଟିଏ କଥା ବୁଝିବା ଜରୁରୀ କି ହୋସର ଅର୍ଥ ଏହା ନୁହେଁ ଯେ ଆପଣ ସମସ୍ତ କାମକୁ ଅଜବ ପ୍ରକାରରେ କରିବେ। ହୋସର ଅର୍ଥ ଏହା କି ଆପଣଙ୍କୁ ଜାଣିବାର ଅଛି ଆପଣ ଏହି କାମକୁ କଣ ପାଇଁ କରୁଛନ୍ତି ଏବଂ ଏହାର ଲାଭ କଣ। ଆମେ ଆମ ଜୀବନରେ ବହୁତ ସାରା କାମ ଆମେ ଏମିତି କରିଥାନ୍ତି ଯାହା ଆମକୁ ଜଣା ନଥାଏ କି ଆମେ କଣ ପାଇଁ କରୁଛନ୍ତି ଓ ସେହି କାମ କରିବାରେ ଲାଭ କେତେ ଓ କ୍ଷତି କେତେ ହୋଇଥାଏ। ବୃଦ୍ଧ କହୁଛନ୍ତି, ସମସ୍ତ ଜିନିଷକୁ ସମ୍ଭାଳି ରଖ, ସେ ଶୁଣିବା ହେଉ, କହିବା ହେଉ ଏବଂ ଦେଖିବା ହେଉ, କାହିଁକି ନା ଏହି 5ଟି ଇନ୍ଦ୍ରିୟ ମନର ଦ୍ୱାର। ଏହି ଦ୍ୱାର ଦ୍ୱାରା ହିଁ ମନକୁ ଭୋଜନ ମିଳିଥାଏ। ଯେତିକି ଅଧିକ ଆମେ ମନକୁ ଖରାପ ଭୋଜନ ଦେବା, ସେତିକି ଅଧିକ ଆମ ମନ ଶକ୍ତିଶାଳୀ ହୋଇଯିବ। ଏଥିପାଇଁ ମନକୁ ସେତିକି ଭୋଜନ ଦିଅ ଯେତିକି ଜରୁରୀ ହୋଇଥାଏ। ଗୌତମ ବୃଦ୍ଧଙ୍କ ଉତ୍ତର ଶୁଣି ଶିଷ୍ୟଙ୍କ ଜୀବନକୁ ଦେଖିବାର ନଜର ବଦଳିଗଲା ଏବଂ ସେ ଜୀବନରେ ଆଗକୁ ବଢ଼ିଲା।